ଆମେ ମଞ୍ଜା ବନେଇବା। ତ ମଞ୍ଜାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ହଳଦୀ ପକାଇଦେବା, ଲୁଣ ପକାଇକି ଗୋଳେଇକି କିଛି ସମୟ ଛାଡ଼ିଦେବା। ଆମେ ମଞ୍ଜାଟାକୁ ହଳଦୀ ଲୁଣ ଦେଇକି କିଛି ସମୟ ରଖିଦେବା। ତ ପରିବାରେ ଆଳୁ, ବାଇଗଣ, ଟମାଟୋ, ପିଆଜ, ମସଲାରେ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇକି ବାଟିଦେବା। ତ ଏବେ ମୁଗ ଜାଇ ତ ଭାଜିକି ରଖିଦେଇଛି। ତ ଏବେ ତେଲ ପକାଇ ଦେଇଛି, ଗରମ ହେଇଗଲେ ସୋରିଷ ଜିରା ପକାଇଦେବା। ସୋରିଷ ଜିରା ଫୁଟିଗଲା, ଏବେ ଆମେ ପିଆଜ ପକାଇଦେବା। ପିଆଜ ପକାଇକି ଭାଜିଦେବା। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇଗଲେ ଆମେ ମସଲା ପକାଇଦେବା। ଏବେ ଆମେ ଟମାଟୋ ସିଝିଗଲା, ଏବେ ମସଲା ପକାଇବା। ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ପକାଇକି ଘାଣ୍ଟି ଦେବା। 2 ମିନିଟ୍ ଘାଣ୍ଟି ଦେବା। ମସଲାଟା କଷି ହେଇଗଲାଣି, ଏବେ ଆମେ ହଳଦୀ ପକାଇଦେବା। ହଳଦୀ ପକାଇକି ଘାଣ୍ଟି ଦେବା। ଏବେ ମଞ୍ଜାକୁ ଚିପୁଡ଼ି ଦେଇଥିଲି ହାତରେ, ଏବେ ମଞ୍ଜାକୁ ସବୁ ପକାଇଦେବା। ମଞ୍ଜାକୁ ପକାଇକି ଘାଣ୍ଟି ଦେବା। ଏବେ ଆଳୁ ବାଇଗଣ ପକାଇଦେବା। ଆଳୁ ବାଇଗଣ ପକାଇକି ଘାଣ୍ଟି ଦେଲି। ଏବେ ମୁଗଟା ପକାଇଦେବା। ମୁଗ ପକାଇକି ଘାଣ୍ଟି ଦେବା। ଏବେ ପାଣି ଦେଇଦେବା। ଆମେ ଲୁଣ ପକାଇଦେବା। ଲୁଣ ପକାଇକି ଘାଣ୍ଟି ଦେବା। ପାଣି ଦେଇଦେବା। ପାଣି ପକାଇକି ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଦୁଇଟା ହୁଇସିଲ୍ ଆସିଲେ ବନ୍ଦ କରିଦେବା। ଆମର ଖଡ଼ା ହେଇଗଲା।